ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଇ ବି ଆସିବ ଉପରକୁ। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଦେଇ ବି ଆସିକି ପହଞ୍ଚିବ। ତ ମୁଁ ତା ଭିତରେ ସଞ୍ଜ ଦେଇଦେବ, ମୁଁ ତା ଭିତରେ ସଞ୍ଜ ମୁଁ ବାଗେଇ ବୁଗେଇ ରଖିଦେବି, ଦେଇ ଆସିଲେ ସନ୍ଧ୍ୟା ଦେବ। ତ ଚାଲନ୍ତୁ, କେମିତି କ'ଣ ସଞ୍ଜ ବାଗେଇ ରଖୁ ଦେଖିବା। ଆମର ବର୍ତ୍ତମାନ ଏତିକି ଦରକାର, 6ଟା ଦୀପ ଦରକାର, ଗୋଟେ ଗିନା ଦରକାର ଆଉ ଗୋଟେ କଦଳୀ। କାହିଁକିନା ଆମ ସନ୍ଧ୍ୟାବେଳେ ସବୁଦିନ ଠାକୁର ପାଖରେ ଭୋଗ ଦିଆହୁଏ। ଆମର ଗୋପାଳ ଠାକୁର ଅଛନ୍ତି, ଅନ୍ତବ୍ରତ ଠାକୁର ବି ଅଛନ୍ତି, ସେଥିପାଇଁ ସବୁଦିନ ଭୋଗ ଦିଆହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ସଞ୍ଜ ଗୋଟେ ଗୋଟେ ଦେଇଦେଉଛି ସବୁ ଦୀପରେ। ମୁଁ ବାଗେଇ ରଖିଦେବି, ଦେଇ ଆସିଲେ ତାର ଦବ ସନ୍ଧ୍ୟା। ଏବେ ଘିଅ ଦେଇଦେବା। ସାଙ୍ଗମାନେ, ଆଜି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆଗକୁ ଆଗକୁ ଦେଖିବେ ସବୁ କ'ଣ ହେଉଛି। ମୋ ଦେଇ ବି ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ମୁଁ ବନେଇ ସାରିଛି। ଏବେ ଝୁଣା ପାଇଁ ବନେଇବା। ତ ସାଙ୍ଗମାନେ, ମୁଁ ଟିକେ ଝୁଣା ଅଧିକ ଦେବାକୁ ଭଲ ପାଏ, ମୋତେ ଭଲ ଲାଗେ। ତ ସାଙ୍ଗମାନେ, ମୁଁ କଦଳୀ ଆଣିଥିଲି ଭୋଗ ଦେବି ବୋଲି, କିନ୍ତୁ ଦେଇ ଆଣିଛି ଆମ୍ବ, ତାପରେ ତାଳ। କାହିଁକିନା ଆମର ଯାହା ବି ଘରକୁ ମିଠା ଫିଠା ଆସେ କି ଯାହା ଆସେ, ଠାକୁରଙ୍କ ପାଇଁ ଆଗେ ରୁହେ। ତ ସେଇଥିପାଇଁ ମୁଁ ଆଜି ତାଳ ଭୋଗ ଦେଇଦେବା। ତ ଚୋପା ଛଡ଼େଇକି ଦେବା। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଆଉ ଗୋଟେ ଜିନିଷ ବାକି ଅଛି। ଦେଖନ୍ତୁ ସେଇଟା କ'ଣ? ତୁଳସୀ ପତ୍ର। ସବୁବେଳେ ଭୋଗର ଆମର ତୁଳସୀ ପତ୍ର ଦିଆହୁଏ। ଏବେ ବର୍ତ୍ତମାନ ମୁଁ ସବୁ ରେଡ଼ି କରିଦେଇଛି। ଦେଇ ଆସିସାରିଲାଣି, ସେ ଲୁଗା ଶୁଖାଉଛି, ତାପରେ ସନ୍ଧ୍ୟା ଦେବା। ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ମାନେ ମୁଁ ତ ସଞ୍ଜ ଫଞ୍ଜ ସବୁ ବନେଇ ବାନେଇ ରଖିଦେଇଛି, ଦେଇ ବି ଆସିଲାଣି, ସନ୍ଧ୍ୟା ଦେବ। ତ ଦେଖନ୍ତୁ, ଏଠି ଭାରି ଗରମ ହେଉଛି। ଆମ ଠାକୁର ଘର ଟିକେ ଛୋଟ, ତ ସେଥିପାଇଁ ଭିଡ଼ିଓ କରିହେଉନି ଭଲସେ। ତ ଏବେ ଛାତ ଉପରକୁ ଚାଲନ୍ତୁ, ମୁଁ ଯାଉଛି, ଗରମ ଲାଗିଲାଣି। ଛାତ ଉପରେ କିଛି ସମୟ ବୁଲିବା, ତାପରେ ଦେଇ ସନ୍ଧ୍ୟା ଦେବ। ବର୍ତ୍ତମାନ ପୁରା ରେଡ଼ି ଆମ ଠାକୁର, ଆମର କାହ୍ନା, ଛୋଟ କାହ୍ନା। ଏଥିରେ ଆମ ଅନ୍ତର୍ବ୍ରତ ଅଛନ୍ତି। ତ ସାଙ୍ଗମାନେ, ଭାରି ଗରମ ହେଉଛି। ତ ଦେଇ ହେରିକା ଏଠି ଦେଇ କ'ଣ ପାଣି ଇଏ କରୁଛି ବୋଧେ, ଗଛରେ ଦବ। ଝିଅ କୁଆଡ଼େ ଗଲା? ଅଛି। କଦଳୀ ନେଇଗଲା, କହିଲା ଆଉ ଖାଇମିନି, ଟିକେ ଖାଇଦେଲା ତାର ପାସ୍। ତଳେ ନେଇଯା, ମାମୁଁ ଦେଇଦେବୁ କଦଳୀ, ଖାଇଦବ, ନେଇଯା।
ମୁଁ ବଡ଼।
ମୋ ଦେଇ ଆମ ଘରୁ ବାଲୁବାଲିଆ ଶାଗ ଆସିଥିଲା, ତାକୁ ଏଠି ପକେଇ ଦେଇଥିଲା, ସେ ଟିକେ ଟିକେ କଞ୍ଚେଇଲାଣି। ଦେଖନ୍ତୁ ଏଠି କେତେ ହେଇଛି ବି ହେଇ। ଦେଖ, ଏଠି ବି କେତେ ହେଇଛି। ଡେଲି ଚଲେଇ ତାର ଏଠି କାରବାର ଉପରେ। ଏଠି ଆମର ସବୁ ତୁଳସୀ ଗଛ ଲାଗିଛି କୁଣ୍ଡରେ। ଏଠି ପାହାଡ଼ି ଟଗର ଲଗା ହେଇଛି, କଢ଼ ବି ହେଇଛି। ଏଟା ଅପରାଜିତା ବ୍ଲୁ କଲର୍। ଏଠି ଛୋଟ ଛୋଟ ଗେଣ୍ଡୁ ଗଛ ଲଗା ହେଇଛି। ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଦେଇ ଏବେ ସନ୍ଧ୍ୟା ଦେବ। ଚାଲନ୍ତୁ, ନେଇ ରଖିଥିଲି, ଦେଇ ସନ୍ଧ୍ୟା ଦେବ ଏବେ। ଦେଖନ୍ତୁ, ଏଇଟା ଆମର ଆଶା ଗଛ। ସାଙ୍ଗମାନେ, ଉପର ତ କାମ ସରିଗଲା, ଏବେ ଆମେ ତଳକୁ ଯିବା। ତ ତଳେ କାମ ଆହୁରି ବହୁତ ବାକି ଅଛି, ତ ଚାଲନ୍ତୁ ଦେଖିବା। ଆସି ପହଞ୍ଚି ଯାଇଛି ରୋଷେଇ ଘରେ। ତ ରୋଷେଇ ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଆସି ଚିକେନ୍ ଆସି ପହଞ୍ଚି ଯାଇଛି। ତ ଆଜି ଆମେ ଚିକେନ ପକୋଡ଼ା କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଇ ତାର ମସଲା ବନାଉଛି, ଅଦା ରସୁଣ ପେଷ୍ଟ ପଡ଼ିବ। ସେପଟେ ତରଭୁଜ ଖାଇବାରେ ବ୍ୟସ୍ତ। ତ ବନା ସରିଲା ପରେ ତାପରେ ଆମେ ଚିକେନ ପକୋଡ଼ା କରିବା। ମାନେ ଆମେ ଚିକେନକୁ ଧୋଇଦେବା। ବର୍ତ୍ତମାନ ଚିକେନକୁ ମୁଁ ଧୋଇ ଦେଉଛି। ବର୍ତ୍ତମାନ ମୁଁ ଚିକେନକୁ ଧୋଇଦେଲି, ଏବେ ରଖିଦେବି, ଟିକେ ପାଣି ଗଡ଼ିଯାଉ। ଚିକେନ ବର୍ତ୍ତମାନ ଭଲସେ ଧୋଇ ଦେଇଛି, ଟିକେ ପାଣି ଗଡ଼ିଯାଉ, ତାପରେ ଆମେ ବନେଇବା। ପେଷ୍ଟ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ପକାଇ ଦେଉଛି। ସେଟା ମୁଁ ବର୍ତ୍ତମାନ ସବୁ ଗୋଳେଇ ଗାଳେଇ ରେଡ଼ି କରିଦେଇଛି ପକୋଡ଼ା ପାଇଁ। ପକୋଡ଼ା ପାଇଁ ପୁରା ରେଡ଼ି। 2ଟା ଅଣ୍ଡା ପକେଇଛି, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଥିଲା। ଏଇ ତ ଦଉନୁ। ଏଇବା ତ ସେଇ ସାଇଡ଼ରେ ନାହିଁ, ଏଇବା କଳା ଫୁଲଟା ଏପଟେ। ହଁ, ବନ୍ଦ କରିଦେଇଛୁ।
ଏଟା ନା।
ଏଟା ହେଇଯାଇଛି। ବର୍ତ୍ତମାନ ଏବେ ଆମର ପଡ଼ିଯିବ ଟିକେ ଚିକେନ ମସଲା। ରେଡ଼ି କରିଦେଇଛି। ତ ମୁଁ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ଆମେ ତେଲ ପକାଇବା, ତାପରେ ଛାଙ୍କିବା। ପଡ଼ିଯାଇଛି। ଦେଖନ୍ତୁ, ମୁଁ ପୁରା ଧୀରେ ଧୀରେ କମେଇ ଦେଇଛି ଗ୍ୟାସଟି, ଧୀରେ ଧୀରେ ଜଳୁଛି। ଭଲସେ ଯେମିତି ସିଝିଯିବ ଭିତରେ, ସେଥିପାଇଁ କମେଇ ଦେଇଛି। ଥରେ ପକେଇଛି।
ଏତିକି କାଢ଼ିଛି। ବର୍ତ୍ତମାନ ମୋ ଝିଅ ଏଠି ବସି ଖାଉଛି, ପୁଅ ଏଠି ଖାଉଛି। ତ ମୁଁ ବି ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଟିକେ ବଡ଼ ବଡ଼ ସାଇଜ୍ ନେଇ ଆସିଛନ୍ତି, ନହେଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ଖାଇବାକୁ। ଦେଖନ୍ତୁ, ବଡ଼ ବଡ଼ ପିସ୍ ନେଇ ଯାଇଥିଲେ ଚିକେନ୍, ସେଇଥିପାଇଁ ଟାଇମ୍ ଲାଗୁଛି ହେବା ପାଇଁ। ତ ଘର କଥା ଚଳେଇ ଦେବା କଥା। ତ ଯେମିତି ହଉ, ଘରେ ହେଇଛି ମାନେ ଖାଇବା। ତ ଚିକେନ ପକୋଡ଼ା ଆମର ବି ସମସ୍ତଙ୍କର ଏଠି ପସନ୍ଦ, ତ ସେଥିପାଇଁ ଆମେ ଚିକେନ ପକୋଡ଼ା ଆଜି ବନେଇଛୁ। ହେଇସାରିଲା ପରେ ଆମେ ବସିକି ସବୁ ଖାଇବୁ। ମାନେ କେତେ ଗରମ ହେଉଛି! ପୁରା କମେଇ ଦେଇଛି ଗ୍ୟାସ୍କୁ, ପୁରା ଧୀରେ ଧୀରେ ହେଉଛି। ଚିକେନ ପକୋଡ଼ା ଆମର ସରିଯାଇଛି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆମର ଆଜି କେହି ଖାଇବେନି, ଖାଲି ଦେଇର ମୋର, ଆମ ପୁଅ ଝିଅ ତ ମିଶିକି ଖାଇବୁ। ବହୁତ ଗରମ ଲାଗିଲାଣି, ମୁଁ ଏବେ ଘରକୁ ଯିବି, ଯାଇକି ସେଠି ଟିଭି ଦେଖିବୁ, ଟିଭି ଦେଖି ଚିକେନ ପକୋଡ଼ାର ମଜା ନେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।